ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରପ୍ରିୟା ମୋ ଘର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସୁଜିର ମଣ୍ଡା ତିଆରି କରୁଛି, ଆପଣମାନଙ୍କୁ କରି ଦେଖାଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ପୁରା ଦେଖନ୍ତୁ। କେମିତି ଲାଗିଲା ଆପଣ ସେୟାର କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍କୁ ଅନ୍ କରିବା, କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲେ ଅଳ୍ପ ଟିକେ ପାଣି ଦେଇ ଆମେ ଗୁଡ଼ ଖଣ୍ଡକୁ ପକାଇବା। ମେଲ୍ଟ ହେବା ପାଇଁ ଦେବା, ଛାଡ଼ିଦେବା। ଦେଖନ୍ତୁ, ମେଲ୍ଟ ହେଇ ଆସୁଛି। ଆ ଭିତରେ ମୁଁ ଛୋଟ ଅଦା ଖଣ୍ଡେ, 3-4ଟା ଗୁଜୁରାତି ଛେଚିକି ପକାଉଛି। ସ୍ମେଲ୍ ବଢ଼ିଆ ଆସିବ, ପିଠା ବି ବହୁତ ଟେଷ୍ଟି ହେବ। ଏବେ ନଡ଼ିଆ କୋରାକୁ ପକାଇଦେବା। ଭଲ ଭାବରେ ତାକୁ ଗୋଳେଇଦେବା। ତାପରେ ଛେନା ପକାଇଦେବା। ଏବେ ଛେନା ନଡ଼ିଆ ପୁର ପ୍ରସ୍ତୁତ ହେଇ ଆସିଲାଣି। ଏବେ ପାତ୍ରକୁ ଖୋଲିଦେବା। ପାତ୍ରକୁ ଖୋଲିଦେଲି। ଚାଲନ୍ତୁ ଏବେ ସୁଜି ଏବେ ଜନ୍ତିବା। ଆସିଲାଣି। ଏଇଭଳିଆ ବଡ଼ ଗ୍ଲାସ୍ରେ 500 ml ପାଣି ମୁଁ ନେଉଛି। ପାଣି ଆମର ଗରମ ହେଇ ଆସିଲାଣି। ଛୋଟ ଚାମଚରେ ଚାମଚେ ଲୁଣ ପକାଇଲି। ଆଉ ଅଧ ଚାମଚ। ପାଣିଟା ଦେଖନ୍ତୁ ଫୁଟିବାକୁ ଆରମ୍ଭ ହେଲାଣି। ଏବେ 2-4ଟା ଅଳେଇଚ ଛେଚିକି ପକାଇଦେବା। ଦେଖନ୍ତୁ, ଜନ୍ତାଟା ଆମର ହେଇ ଆସିଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ଆମେ 2 ମିନିଟ୍ 3 ମିନିଟ୍ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆମେ ଗୋଲ ଗୋଲ କରି ତିଆରି କରିବା। ଏବେ ଖୋଲା ପାତ୍ରକୁ ଗୋଟେ କାଢ଼ି ନେବା। ଏବେ ସୁଜିଟି ଥଣ୍ଡା ହେଇ ଆସିଲାଣି, ତାକୁ ଆମେ ଚକଟିକି ଗୋଲ କରିବା। ଦେଖନ୍ତୁ, ଦେଖନ୍ତୁ, ଗୋଲ ହେଇଗଲା। ଆମେ ଏଥିରେ ଛେନା ନଡ଼ିଆ ପୁରକୁ ଦେବା। ତାପରେ ଭଲ ଭାବରେ ତା ମୁହଁଟାକୁ ଗୋଲ କରିକି ଏମିତି ବନ୍ଦ କରିଦେବା। ଦେଖନ୍ତୁ, ଏହିପରି ଯେତିକି ଆମର ସୁଜି ଅଛି ତାକୁ ସବୁ ଗଢ଼ିବା। ସବୁ ମୁଁ ଗଢ଼ି ଦେଇଛି। ଏବେ ଚାଲନ୍ତୁ ଛାଙ୍କିବା। ଗ୍ୟାସ୍ ଅନ୍ କଲି। ଗରମ ଛାଡ଼ିଦେବା। ଏହିପରି ବାକି ତକ ଯେତିକି ପିଠା ମୁଁ ଗଢ଼ିଛି ସବୁ ଛାଙ୍କିଦେବି। ଏବେ ପିଠା ପ୍ରସ୍ତୁତ ହେଇଗଲା। ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି।